ତ ଦେଖନ୍ତୁ, ଆଜି ସକାଳର, ଆଜି ହେଉଛି ଶନିବାର, ସଟରଡେ ସକାଳର ମାନେ ଏବେ ହେଇଗଲାଣି ଅଲରେଡ଼ି 9:30। ସକାଳ ନୁହେଁ, ମାନେ ସକାଳୁ ଯଦି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଇଏ ବିଲ୍ଡିଂ ବି ଦେଖାଇନଥାନ୍ତା ଯେଉଁ ପାଖରେ ଅଛି ଆମର ଏଇଠି। ବଟ୍ ଫ୍ରଣ୍ଟ ଯେଉଁ ବିଲ୍ଡିଂଟା ଦେଖିପାରୁଥିବେ ଆପଣ, ଦେଖାଉନି ଜମା ବି, କାହିଁକିନା ଆଜି ସକାଳୁ ଏତେ କୁହୁଡ଼ି। ଏବେ ନ୍ୟୁଜ୍ରେ ଆସିଥିଲା ଯେ ଏମିତି ରହିବ 3-4 ଦିନ ଦିଲ୍ଲୀରେ ଆଉ ଥଣ୍ଡା ବହୁତ ବଢ଼ିବ। ତ ଆପଣମାନେ ଦେଖିପାରୁଥିବେ, କିଛି ବି ଦେଖାଯାଉନି। ଆମ ଫ୍ରଣ୍ଟ ବିଲ୍ଡିଂ ଯେଉଁଟା ଦେଖାଏ ଆପଣମାନଙ୍କୁ, ସେଟା ବି କିଛି ନାହିଁ। ତ ଦେଖିପାରୁଥିବେ, ଥଣ୍ଡା ବି ଅଛି ଜୋର ଆଉ କୁହୁଡ଼ି ବି ଏମିତି। ଖରା ଆସିବାର ଚାନ୍ସ ନାହିଁ ମେ ବି। ଦେଖାଯାଉ କ'ଣ ହେଉଛି। ଯଦି ଆସିବ ଖରା ତ ଭଲରେ ଆସିବ, ନହେଲେ ନାହିଁ। କିଛି ବି ଗଛ ଫଛ ଯେଉଁ ଦେଖା ହୁଏ, କିଛି ବି ନାହିଁ। ଦେଖିପାରୁଥିବେ, ପୁରା କୁହୁଡ଼ି ଭରି ଯାଇଛି। ଏମିତି ରହିବ 3-4 ଦିନ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶନିବାର। ମୁଁ ଦେଖେଇଲି ଆପଣମାନଙ୍କୁ ବାହାରେ କୁହୁଡ଼ି କେତେ। କାଲି ମାନେ 4ଟା 5ଟା ବେଳୁ କୁହୁଡ଼ି ଆସିଲାଣି, ମୁଁ ଯେମିତି କହୁଥିଲି। ତ 4ଟା 5ଟା ବେଳେ କୁହୁଡ଼ି ଆସିଯାଉଛି। ତାପରେ ଆଜି ବି ନ୍ୟୁଜ୍ରେ କହିଛି କୁହୁଡ଼ି ହବ ଜୋରରେ। ତ ଆଜିର କୁହୁଡ଼ି ଆପଣମାନଙ୍କୁ ଦେଖେଇଲି। କାଲି ସଣ୍ଡେ, ପରଦିନ ମଣ୍ଡେ, ଯଦି ଆସେ ଆପଣମାନଙ୍କୁ ଦେଖେଇବି। ତ ଏବେ 9:30 ହେଇଛି। ହଜବେଣ୍ଡ ଅଫିସ୍ ପଳେଇଲେଣି, ତାଙ୍କୁ ସେ ପଳେଇଲେ, ତାଙ୍କ ଟାଇମ୍ରେ ସେ ଗଲେ। ବୁବୁର ଆଜି ଏକ୍ଜାମ୍ ଚାଲିଛି, ତ ସେ ଏକ୍ଜାମ୍ ସେପଟେ ଦେଉଛି। ଇଏ ରାଣୀଙ୍କର ଆଜି ଛୁଟି, ଆଜି କାଲି 2 ଦିନ ତାଙ୍କ ଗ୍ୟାପ୍। ଆଜି ତ ସଟରଡେ ଛୁଟି ଅଛି, କାଲି ସଣ୍ଡେ ବି ଛୁଟି ଅଛି। ଆଉ ତ ଏକ୍ଜାମ୍ ନାହିଁ, ତ ମଣ୍ଡେ ଅଛି। ସେ ଶୋଇଛି ଏଇଠି। ଆଉ ମୁଁ କିଛି ବି କାମ କରିନି, ଓନ୍ଲି ହଜବେଣ୍ଡକୁ ଲଞ୍ଚ ଫଞ୍ଚ ବନେଇକି ଦେଇଦେଇଛି। ଏବେ ମୋର କାମ ଷ୍ଟାର୍ଟ ହେବ। ଆଉ ମୋ ମୁଣ୍ଡ ଫୁଣ୍ଡ ବି କିଛି କୁଣ୍ଡେଇ ନାହିଁ, ଚଳିବ ମ, ସବୁଦିନ କ'ଣ ଗୋଟେ ମେକଅପ୍ ହେଇକି ଭିଡ଼ିଓ ବନେଇବ, ଚଳିବ। ତ ଚାଲନ୍ତୁ, ଏ ମ୍ୟାଡ଼ାମ୍ ଶୋଇଛି ଏଇଠି, ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ କହ, ଉଠିଲାଣି। ଗୁଡ୍ ମର୍ଣ୍ଣିଂ କହ।
Good morning.
ଜୋରରେ।
Good morning.
ଦେଖନ୍ତୁ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କିଛି ବି ଫୋଲ୍ଡ ହେଇନି। ସବୁ ଏବେ ସବୁ କାମ ମୁଁ ଏବେ ଷ୍ଟାର୍ଟ କରିବି। ତାକୁ ଉଠେଇକି ସବୁ ବେଡ୍ ଫେଡ୍ ସଜାଡ଼ିକି ଝାଡ଼ୁ କରିବି। ପୋଛା ଲଗେଇବିନି, କାଲି ପୋଛା ଲଗେଇଥିଲି, ତ ଆଜି ଲଗେଇବିନି। ଓନ୍ଲି ଝାଡ଼ୁ କରିକି ଗାଧେଇ ଯିବି, ବାସ୍ ଏତିକି କାମ ଅଛି। ତାପରେ ମୋର ଅଲଗା କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି ସବୁ କାମ ସାରିଲା ପରେ। ତ ଦେଖନ୍ତୁ, ମୁଁ ବେଡ୍ ଫେଡ୍ ଝାଡ଼ିକି ରୁମ୍ ଝାଡ଼ୁ କରିକି ପଳେଇ ଆସିଲି କିଚେନ୍କୁ। ଗାଧେଇବାକୁ ଯାଇଥାନ୍ତି, ବଟ୍ ଏମାନେ ଦୁଇ ଜଣ ଖାଇବି ଖାଇବି ହେଲେଣି। ତ ସକାଳରେ ତ ମୁଁ ରୁଟି ଫୁଟି କରିଥିଲି, ବଟ୍ ଆଜି ମୁଁ ଉପମା ବନେଇବି, କାହିଁକିନା ମାମାଲିର ବହୁତ ଫେଭରାଇଟ୍ ୟେଲୋ ଉପମା, ସୁଜି ଉପମାକୁ। ତ ମୁଁ ସେଥିପାଇଁ ଆଜି ସୁଜି ଉପମା ବନଉଛି। ଆଉ ତ ସୁଜି ଆଗରୁ ବୋଧେ ମୁଁ ସେୟାର କରିଥିଲି, ମୋ ମନେ ନାହିଁ କେବେ। ତ ସେଥିପାଇଁ ଭାବିଲି ଆଜି ତ କରୁଛି, ତ ଆପଣମାନଙ୍କ ସହିତ ଟିକେ ଅଳ୍ପ ଅଳ୍ପ କରିକି ସେୟାର କରିଦିଏ। ତ ସୁଜି ଏଠି ନେଇଗଲେ ଟିକେ ଭାଜିବା ତାକୁ, ଟିକେ ଯେମିତି କଲର୍ ଚେଞ୍ଜ ହେଇଯିବ ତାର, ପୁରା ମାନେ ବ୍ରାଉନ୍ ପୁରା ନୁହଁ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଯିବ। ତାପରେ ସୁଜି ଉପମାରେ ବେଶୀ ସୁଜିକି ଭଜା ଯାଏନି, ତ ସେଥିପାଇଁ ଦେଖନ୍ତୁ, ଭାଜିକି ତାକୁ ବାହାର କରିଦେଲି। ଏବେ କ'ଣ କରିବି ନା ତେଲ ଦେଇଦେବି ଆଉ ସୋରିଷ ଜିରା ମୁଁ ଦୁଇଟା ଯାକ ମିକ୍ସ କରିକି ଦେବି। ଆପଣ ଚାହିଁଲେ ଖାଲି ସୋରିଷ ନହେଲେ ଖାଲି ଜିରାରେ ବି କରିପାରିବେ। ଆକ୍ଚୁଆଲି ଏଥିରେ ସୋରିଷ ଦିଆଯାଏ, ତାର ବାସ୍ନାଟା ଭଲ ଲାଗେ ଉପମାରେ। ଯେକୌଣସି ଉପମା, ସୁଜି ଉପମା ହେଲା, ନହେଲେ ସିମେଇ ଉପମା ହେଲା, ନହେଲେ ଯେଉଁ ଉପମା ହେଉ, ଚୁଡ଼ା ଉପମା ହେଉ, ଆଉ ସୋରିଷ ଦେଲେ ତାର ବାସ୍ନାଟା ଟିକେ ଅଲଗା ପ୍ରକାର ଆସେ, ଯେଉଁଟାକି ବେଶୀ ଭଲ ଲାଗେ। ତ ଏଠି ମୁଁ କ'ଣ କଲା, ଟିକେ ସୋରିଷ ଅଧିକା, ଟିକେ ଜିରା କମ୍ ଦେଇଦେଲି। ଦେଇସାରିଲା ପରେ ଏଠି କଞ୍ଚା ଲଙ୍କା କାଟିକି ରଖିଛି, ପିଆଜ କାଟିକି ରଖିଛି। ଟିକେ ଫୁଟିଗଲା ପରେ ତାକୁ ବି ଏଠି ଦେଇଦେବି। ଦେଇକି ମୁଁ ଆଜି ଭେଜିଟେବୁଲ୍ ସୁଜି ଉପମା କରୁଛି, ଯେଉଁଟାକି ଏବେ ତ ଶୀତ ଦିନ, ସବୁଆଡ଼େ ଭେଜିଟେବୁଲ୍ ବହୁତ ଭରପୁର ଅଛି। ଆଉ ଯେ ତାର ଫାଇଦା ଉଠାନ୍ତୁ, ଯେତେ ଭେଜିଟେବୁଲ୍ ଖାଇପାରିବେ। ମୁଁ ଯେମିତି କହୁଛି, ବହୁତ ଭଲ ଦେହ ପାଇଁ। ଆଉ କଞ୍ଚା ବି ତ ଏବେ ମଟର, ଗାଜର ସବୁ କଞ୍ଚା ଖାଇଯାଇ, କଞ୍ଚା ଖାଇବେ, ମୋତେ ତ ବହୁତ ଭଲ ଲାଗେ ପର୍ସନାଲି। ତ ଦେଖନ୍ତୁ, ଏଠି ପିଆଜ ଦେଇଦେଲି। ଦେଇକି ତାକୁ ଟିକେ ଭାଜିବିନି, ଜଷ୍ଟ ମିକ୍ସ କରିଦେଲି। ଦେଖନ୍ତୁ, ଆଳୁ, ମଟର ଆଉ ଗାଜର। ଏବେ ମୁଁ ସବୁଥିରେ ଗାଜର ମଟର ଇନକ୍ଲୁଡ଼ କରୁଛି, ମାନେ ଯେମିତି ବି ହେଲେ କିଛି ନା କିଛି ତ ଆଡ଼୍ କରୁଛି ସବୁଥିରେ। ତ ତାପରେ ଲୁଣ ଦେଇଦେଲି, ଯେତିକି ପରିବା ନେଇଥିଲି ସେଇ ହିସାବରେ ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ଏବେ ତାକୁ ଟିକେ ଭାଜିକି ଭାଜିଦେବା, ଯେମିତି ଟିକେ ସିଝିଯିବ। ସେଇଟା ସିଝିଗଲେ ତାପରେ ଯାଇକି ଆମେ ସେଥିରେ ପାଣି ଦେଇକି ସୁଜି ଦେବା। ତ ଏଠି ଟିକେ ପରେ ଦେଖନ୍ତୁ, ମୁଁ ଆକ୍ଚୁଆଲି ପଳେଇଥିଲି ଟିକେ, କ'ଣ ଫୋନ୍ ଫାନ୍ ଆସିଲା ବୋଧେ, ସେ ଟିକେ ଲାଗିଗଲା, ମାନେ ଟିକେ ପୋଡ଼ିଗଲା ପିଆଜଟା ଟିକେ। ଆଉ ତାପରେ ଏଠି ପାଣି ଦେଇଦେଲି। ଗରମ ପାଣି ସବୁବେଳେ ଏବେ ରଖିବାକୁ ପଡ଼ୁଛି, କାହିଁକିନା ଶୀତ ଦିନ ସବୁବେଳେ ଗରମ ପାଣି ରହୁଛି ଆମର। ଥର୍ମୋଫ୍ଲାସ୍କରେ ହେଉ, ନହେଲେ ଇଲେକ୍ଟ୍ରିକ୍ କେଟେଲରେ ସାଙ୍ଗେ ସାଙ୍ଗେ ନହେଲେ ଗରମ କରିକି ସବୁବେଳେ ରଖୁଛି ମୁଁ। ତାପରେ ଏଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଟିକେ ଲୁଣ ଆଉ ଟିକେ ଚିନି ଦେଇଦେଲି। ଦେଇ ସାରିଲା ପରେ ତାକୁ କଭର୍ କରିକି ଫୁଟେଇଦେବା। ଫୁଟେଇ ଦେଇକି ଯେଉଁ ସୁଜି ଭାଜିକି ରଖିଛି, ତାକୁ ମୁଁ ଏଠି ସବୁତକ ଦେଇଦେବି। ଦେଇକି ତାକୁ ଏବେ ଭଲ ଭାବରେ ସେ ପାଣି ସହିତ ମିକ୍ସ କରିଦେବି। ମିକ୍ସ କରିକି ମୁଁ ତାକୁ ଗ୍ୟାସ୍ ବନ୍ଦ କରିକି ପୁରା କଭର୍ କରିକି ଛାଡ଼ିଦେବି ଗୋଟେ ମିନିଟ୍ ପାଇଁ। ତାପରେ ତାର କଭର୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଖିଲା ଖିଲା ହେଇଯିବ, ଯେମିତି ହେବା କଥା ନର୍ମାଲି। ଆଉ ବଡ଼ ଦାନା ସୁଜି ଥିଲେ ଟିକେ ଅଧିକା ପାଣି ଲାଗେ, ଛୋଟ ଦାନା ସୁଜି ଥିଲେ ଟିକେ କମ୍ ପାଣି ଲାଗେ। ତ ଏଇଟା ଟିକେ ବଡ଼ ଥିଲା, ତ ଯେତିକି ସୁଜି ତାଠୁ ଡବଲ୍ ବୋଧେ ପାଣି ଦେଲି ମୁଁ। ଦେଇକି ତାକୁ କଭର୍ କରିଦେଇଥିଲି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ପୁରା ବଢ଼ିଆ ହେଇଯିବ, ସୁନ୍ଦର ବି ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଯଦି ଟିକେ ଖଟା ପସନ୍ଦ କରୁଥିବେ, ଲେମ୍ବୁ ରସ ବି ଦେଇପାରିବେ। ଯଦି ମିଠା ପସନ୍ଦ କରୁଥିବେ, ଚିନି ଦେବେ, ନହେଲେ ସ୍କିପ୍ କରିବେ, ସେମିତି ହିଁ ଖାଇପାରିବେ। ତ ଏଠି ରେଡ଼ି ହେଇଗଲା।
ସୁଜି ଉପମା। ତ ଦୁଇ ଜଣଙ୍କ ପାଇଁ ଏଠି ମୁଁ ବାଢ଼ି ଦେଉଛି। ବାଢ଼ି ଦେଇକି ଯାହା ବାକି ରହିବ ମୋ ପାଇଁ ମୁଁ ରଖିଦେଇକି କଭର କରିକି ପଳେଇବି ଗାଧେଇ। ଗାଧେଇ ପାଧେଇ ଆସିକି ସବୁ କାମ ସାରିକି ଆସିଲା ପରେ ମୁଁ ବି ଖାଇଦେବି। ଆଉ ତ ତାଙ୍କ ଦୁଇ ଜଣଙ୍କୁ ଆଗେ ଦେଇଦେଉଛି, କାହିଁକିନା ଘରେ ରହିଲାଠୁ ପିଲାମାନଙ୍କୁ ବେଶୀ ଭୋକ ହେଉଛି ଆଉ ରାତି ପାଇଲା ମାନେ ହିଁ ଭୋକ। ତ ତାଙ୍କୁ ଦେଇ ଦେଇ ସରିଲା ପରେ ତାପରେ କାମ ଖତମ।
ହ୍ୟାଲୋ, ତେବେ 12ଟା ହେଇଗଲାଣି ଆଉ ସକାଳର ସବୁ କାମ ସରିଗଲାଣି। ଏବେ ବସିକି ଚା ପିଉଛି, ମୁଁ ବି ଖାଇଦେଲି। ଦେଖନ୍ତୁ, ଉପମା ତ ଯେଉଁ କରିଥିଲି ମୋ ପାଇଁ ଟିକେ ରଖିଦେଇଥିଲି, ସେ ଖାଇଦେଲି। ସବୁ କାମ ସରିଲାଣି, କପଡ଼ା ଧୁଆ ବି ସରିଛି। ଏବେ ଛାତ ଉପରୁ ଯିବି, ଖରା ଆସିଗଲାଣି। ସକାଳେ କେତେ କୁହୁଡ଼ି ହେଇଥିଲା, କିନ୍ତୁ ଖରାଟା ବି ଜୋର ହେବ। କୁହୁଡ଼ି ହେଲେ ବି ଖରା ନାଇଁ, ହଁ, କୁହୁଡ଼ି ହେଲେ ଖରା ବି ଟାଣ କରେ, ତ ଖରା ବି ଜୋର ହେବ ଆଜି। ତ ଯାହା କପଡ଼ା ତ ବେଶୀ ନାହିଁ ଆଜି, କାଲିର କପଡ଼ା କିଛି ଥିଲା ଓଦା ହେଇକି, ତାକୁ ଶୁଖେଇବି, ପ୍ଲସ୍ ଆଜିର ଡେଲି ୟୁଜ୍ କପଡ଼ା ଧୋଇଛି, ତାକୁ ଶୁଖେଇବି। ଶୁଖେଇ ସାରିଲା ପରେ ଆସି ଆଜି ଲଞ୍ଚ ବନେଇବି। ଆଜି ମୋ ପାଖରେ ବହୁତ ଟାଇମ୍ ଅଛି, ମୁଁ ଫ୍ରି ଅଛି, ଓନ୍ଲି ରୋଷେଇ କରିବା ପାଇଁ ଫ୍ରି ଅଛି, ଆଉ କିଛି କାମ ମୋ ପାଖରେ ଏବେ ନାହିଁ। ମତଲବ ମୁଁ ଫ୍ରି ଅଛି ଟିକେ ଏବେ, ତ ସେଥିପାଇଁ ଆଜି ଭଲସେ ରୋଷେଇ କରିବି। କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କୁ ସେୟାର କରିବି। ମୁଁ ଭାବିଛି କେତେ କ'ଣ, ଦେଖିବା କ'ଣ କ'ଣ ହେଉଛି। ଆଉ ଏଠି ଏ ମ୍ୟାଡ଼ାମ୍ ପାଠ ପଢ଼ୁଛନ୍ତି, ଦେଖିପାରୁଥିବେ। ଏଇ ଏଠି ଏ ଘରେ ବସିଛି, ବୁବୁ ସାର୍ ସେ ଘରେ ବସିଛି, ଦୁଇ ଜଣଙ୍କର ଏକ୍ଜାମ୍ ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ସବୁ କାମ ସାରିକି ରେଡ଼ି କରି ରୋଷେଇ କରିବା ପାଇଁ ଆପଣମାନଙ୍କ ସହିତ କଥା ହେବି।
ତ ଦେଖନ୍ତୁ, ମୁଁ ଆଜି ଭାବୁଥିଲି ଟିକେ ଛାତ ଉପରୁ ଯିବି, କିନ୍ତୁ ଏଠି ଦେଖନ୍ତୁ କପଡ଼ା ଯେଉଁ ମୁଁ କାଲି ଯେଉଁ ସଫା କରିଥିଲି, କେତେ କପଡ଼ା ଆପଣମାନେ ଦେଖିଛନ୍ତି। ତା ଆଗ ଦିନରେ ବି ଡେଲି ୟୁଜ୍ କପଡ଼ା ସବୁ ଥିଲା। ତ ଭାବିଲି ଫୋଲ୍ଡ କରିଦିଏ, ଯେଉଁଗୁଡ଼ା ଶୁଖିନି ସେଗୁଡ଼ା ତ ମୁଁ ଅଲରେଡ଼ି ଖରାରେ ପକାଇ ଦେଇଛି, ମୋଟା ମୋଟା ଯେଉଁଗୁଡ଼ା ଶୁଖିନଥିଲା। ବାକି ଯେଉଁ ଥିଲା ମୁଁ କହିଲି ରଖିଦେଲେ ଯେତେ କପଡ଼ା ବାହାରେ ପଡ଼ିବ ସେତେ ଘର ଅସନା ହେବ। ତ ଭାବିଲି ସବୁତକ ମୁଁ ଫୋଲ୍ଡ ଫାଲ୍ଡ କରି ରଖିଦିଏ। ରଖି ସାରିଲା ପରେ ତା ଉପରେ ଛାତ ଉପରକୁ ଯିବି। ଛାତ ଉପରେ ଅଧଘଣ୍ଟା ଖଣ୍ଡେ ବସିକି ଆସିକି ତାପରେ ରୋଷେଇ କରିବି। ମୁଁ ଯେମିତି କହିଲି, ଆଜି ମୁଁ ପୁରା ଫ୍ରି ଅଛି, ମାନେ ୟୁଟ୍ୟୁବ୍ କାମ ମୋର ବେଶୀ କିଛି ନାହିଁ, ଓନ୍ଲି ବାସ୍ ଏଡ଼ିଟିଂ, ପୋଷ୍ଟିଂ, ଭିଡ଼ିଓ ବନେଇବା, ଏତିକି କାମ ଅଛି, ଆଉ କିଛି ଏକ୍ସଟ୍ରା କାମ ନାହିଁ ମୋ ପାଖରେ ଆଜି। ତ ସେଥିପାଇଁ ସବୁତକ ଫୋଲ୍ଡ କରି ରଖିଦେବି। ରଖି ସାରିଲା ପରେ ଯିବି ଛାତ ଉପରକୁ, ବସିକି ଆସି ତାପରେ ରୋଷେଇ କରିବି। ଆଜି କ'ଣ ମୁଁ ରୋଷେଇ କରୁଛି ଆଉ କେଉଁ ଗେଷ୍ଟ ପାଇଁ ରୋଷେଇ କରୁଛି, ମୁଁ ସେଇଟା ଆପଣମାନଙ୍କୁ ପରେ କହିବି। ଆଉ ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ ମୋ ସହିତ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି ପୁଣି। ଆଉ ତ ଦେଖନ୍ତୁ, ଛାତ ଉପରୁ ବସିକି ଖରାରେ ବହୁତ ବଢ଼ିଆ ଖରା ଥିଲା ଆଜି। ଫାର୍ଷ୍ଟ ଟାଇମ୍ ପାଇଁ 3 ମାସ ପରେ ବୋଧେ ଖରାରେ ବସିଲାଠୁ ଝାଳ ବାହାରିଛି ଆଉ ଗରମ ଲାଗିଛି। ମାନେ ଆପଣମାନେ ଚିନ୍ତା କରିପାରୁଥିବେ ଆଜି କେତେ ଖରା ଥିଲା। ତ ବସିକି ଏଠି ପଳେଇ ଆସିଲି। ଆଜି ମୁଁ ପନିର ମଟର କରୁଛି, ତ ଟିକେ ଇଜି ଉପାୟରେ କରୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେବ ଆଉ ବହୁତ ଜଲ୍ଦି ଫଟାଫଟ ଏଇ ରେସିପିଟା ବନିଯିବ। ତ ଦେଖନ୍ତୁ, ତ ଏଠି କ'ଣ କଲି ନା ଦେଇଦେଲି ଗୋଟା ଗୁଜୁରାତି ଆଉ ହେଉଛି ଡାଲଚିନି ଦେଇଦେଲି 2 ଖଣ୍ଡ। ଦେଇସାରିଲା ପରେ ତାପରେ ପିଆଜ ଦେଲି, ତାପରେ ଅଦା ରସୁଣ ପେଷ୍ଟ ଥିଲା ମୋ ପାଖରେ, ତାକୁ ଦେଇଦେଲି। ଆପଣଙ୍କ ପାଖରେ ଯଦି ପେଷ୍ଟ ନଥିବ, ରସୁଣ ଆଉ ଅଦା ଦେଇଦେବେ। 4-5 କୋଲା ରସୁଣ, ଗୋଟେ କୋଲା ଯେଉଁ ଗୋଟେ ହାଫ୍ ଇଞ୍ଚର ଅଦା ଦେଇଦେବେ। ଦେଇକି ଟମାଟୋ ଦେଇଦେଲି। ଦେଇସାରିଲା ପରେ ତାକୁ ଲୁଣ ଦେଇକି କଭର କରିକି ସିଝେଇ ଦେବେ। ଭଲସେ ସିଝେଇ ଦେବେ, ଯେମିତି ତାର ଗୋଟେ ସିଝିଲା ପରେ ନା ତାର ଗୋଟେ ବହୁତ ବଢ଼ିଆ ଭଲ ବାସ୍ନା ଆସେ। ସେଥିପାଇଁ ତାକୁ ଟିକେ ମଝିରେ ତାର କଭର ଖୋଲିକି ତାକୁ ଘାଣ୍ଟିବେ, ପୁଣି ତାକୁ କଭର କରି ପୁରା ଭଲ ଭାବରେ ସିଝେଇ ଦେବେ। ସେ ସିଝୁଥିବା ସମୟରେ ମୁଁ କ'ଣ ନା ଡାଲି ବି ବସାଉଛି, ବୁଟ ଡାଲି। ସମସ୍ତେ କହୁଥିଲେ ମିଠା ବୁଟ ଡାଲି, କିଛି ନାହିଁ ମିଠା, ସେମିତି ଖାଲି ଚିନି ନହେଲେ ଗୁଡ଼ ପକାଇଦେଲେ ତାର ଟେଷ୍ଟ ଅଲଗା ହେଇଯାଏ, ଯେଉଁଟାକି ବହୁତ ଭଲ ଲାଗେ। ଭାତ ହଉ, ପୁରୀ ସହିତ, ପରଟା ସହିତ ବହୁତ ଭଲ ଲାଗେ। ଆଉ ତ ଦେଖନ୍ତୁ, ସେପଟେ ଡାଲି ବି ବସେଇଦେଲି, ବୁଟ ଡାଲି, ଲୁଣ ହଳଦୀ ଦେଇକି, ଟମାଟୋ ଦେଇକି। ବାକି ସେଇ ସମୟ ଭିତରେ ଏଠି ମୁଁ ଏଇ ମସଲାଟା ତାକୁ କଭର ଖୋଲି ଟିକେ ମିକ୍ସ କରିଦେବେ ମଝିରେ ମଝିରେ, ନହେଲେ ସେ କ'ଣ ନା ଲାଗିଯିବ ତଳୁ, କାହିଁକିନା ତେଲ ଫେଲ ବେଶୀ ଦିଆହେଇନି ସେଥିପାଇଁ। ତ ଏଠି ଭଲ ଭାବରେ ସିଝିଗଲା, ତ ଗ୍ୟାସ୍ ବନ୍ଦ କରି ତାକୁ ମୁଁ ଏବେ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ଦେଖନ୍ତୁ, ପୁରା ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଏୟାର ହେଇକି ସେ ପୁରା ମୁହଁ ଛିଟକିକି ଅବସ୍ଥା ଖରାପ କରିଦେବ। ସେଥିପାଇଁ ତାକୁ ଏଠି କ'ଣ କଲା, ଭଲ ଭାବରେ ଥଣ୍ଡା କରିକି ତାପରେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ତରକାରୀ ବନେଇବା ମଟର ପନିର। ବହୁତ ଜଲ୍ଦି ଏ ରେସିପିଟା ହୁଏ, ସେଥିପାଇଁ ଭାବିଲି ଆଜି ସେୟାର କରିଦିଏ ଆପଣମାନଙ୍କ ସହିତ। ଆପଣମାନେ ସବୁ ମୋ ରେସିପିକି ଏତେ ଭଲ ପାଉଛନ୍ତି, ତ ସେଥିପାଇଁ। ତାପରେ ଦେଖନ୍ତୁ, ଏବେ ଫ୍ରେଶ୍ ମଟର ମୋ ପାଖରେ ଥିଲା, ଫ୍ରୋଜେନ୍ ନୁହେଁ। ଫ୍ରୋଜେନ୍ ଥିଲେ ମୁଁ ଫ୍ରାଏ କରିନଥାନ୍ତି, କିନ୍ତୁ ଇଏ ଫ୍ରେଶ୍ ଥିଲା ଯେହେତୁ ମୁଁ ତାକୁ କ'ଣ କଲି ନା ଅଧା ନେଇକି ଆସିଲି। ଏଠି ମୁଁ ରଖିଛି, ଆଜି ମଟର ରାଇସ୍ କରିବି, ପନିର ମଟର କରିବି, ତ ସେଥିପାଇଁ ଅଧା ମଟର ଏଥିରେ ଦେଇଦେଲି। ଗୋଟେ କପ୍ରୁ ଟିକେ କମ୍ ହେବ ଦେଇଦେଲି, କାହିଁକିନା 250 ପନିର ଅଛି, ତ ସବୁତକ ରୋଷେଇ କରିବି। ସେଥିପାଇଁ ତାକୁ କ'ଣ କଲି ନା ତେଲରେ ଗୋଟେ ମିନିଟ୍ ଫ୍ରାଏ କରିଦେବେ। ତାପରେ ମଟରଟା ବହୁତ ଜଲ୍ଦି ସିଝିଯାଏ, ତ ବେଶୀ ଭାଜିବା ଦରକାର ନାହିଁ। ଓନ୍ଲି ଗୋଟେ ମିନିଟ୍ ତାକୁ ମୁଁ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ତାକୁ ବାହାର କରିବି, ଆଉ କେମିତି କରିବି ତରକାରୀଟା ସେଇଟା ବି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମଟର ବାହାର କରିଦେଇ ଆଉ ଟିକେ ତେଲ ଦେଲି, କାହିଁକି ତେଲ ଟିକେ କମିଗଲା, ତ ତେଲ ଦେଇଦେଲି। ବାକି ଗୋଟା ମସଲା କିଛି ଦେବିନି, କାହିଁକିନା ମୁଁ ମସଲାରେ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଛି। ତ ଓନ୍ଲି ଗୋଟେ ଚାମଚ ଏଠି ମୁଁ ଜିରା ଦେଲି। ଜିରା ଟିକେ ଫୁଟିଗଲା ପରେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଏଇ ମସଲାରେ ଦେଇଦେବେ, କାହିଁକିନା କଲର୍ ଟିକେ ଭଲ ଆସିବ, ତ ସେଥିପାଇଁ। ଆଉ ଟିକେ ଖଡ଼ଗପୁର ମସଲା ବି ଦେଇଦେଲି। ଦେଇକି ତାକୁ ଟିକେ ତେଲରେ ମିଶାଇ ଦେବେ। ତେଲକୁ ପୁରା ଗ୍ୟାସ୍କୁ ପୁରା ଲୋରେ ରଖିବେ, ନହେଲେ ମସଲା ପୋଡ଼ିଯିବ, କଳା ହେଇଯିବ ତରକାରୀଟା, ସେଥିପାଇଁ। ତାପରେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସବୁତକ ମସଲା ମୁଁ ଏଠି ଦେଇଦେବି। ଦେଇକି ତାକୁ ମାନେ 5 ମିନିଟ୍ ଆଉ କରି ଟିକେ ଭାଜିବା ତେଲରେ, ମାନେ କଷିବା ତେଲରେ ମସଲାଟାକୁ, କାହିଁକିନା
ଅଲରେଡ଼ି ସେ ସିଝି ଯାଇଛି ଯେତେବେଳେ, ବେଶୀ କଞ୍ଚା ନଥିବ। ଆଉ ଟିକେ ଜଷ୍ଟ 2-4 ମିନିଟ୍, 5 ମିନିଟ୍ ମ୍ୟାକ୍ସିମମ୍ ତାକୁ ଟିକେ ଆମେ କଷିବା। ତାପରେ ଆମେ ସେଥିରେ ଦେଇଦେବା ହେଉଛି ପନିରକୁ। ମୁଁ ଫ୍ରାଏ କରିନି, କାହିଁକିନା ଏମିତି ହିଁ ପନିର କଞ୍ଚା ରଖିକି କରିପାରିବେ, କାହିଁକିନା ଯେଉଁଟା ଇଜି ପ୍ରୋସେସ୍ ମୁଁ କହୁଛି, ବିନା ଫ୍ରାଏରେ ବି ପନିର ତରକାରୀ, ମଟର ପନିର ବହୁତ ଭଲ ହୁଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଫ୍ରାଏ କଲିନି ତାକୁ, ସେମିତି ହିଁ ଡାଇରେକ୍ଟ ଦେଇଦେଲି। ମସଲା ହେଇଗଲା ପରେ ତାପରେ ମୁଁ ଏଠି ମଟର ଯେଉଁ ଫ୍ରାଏ କରିଥିଲି ତାକୁ ବି ଦେଇଦେବି। ଆଉ ଦେଇକି ତାକୁ କ'ଣ କରିବି ନା ଅଳ୍ପ ଟିକେ ମିକ୍ସ କରିଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମଟରରେ ବି ମୁଁ ଲୁଣ ଦେଇନି, ବାକି ହେଉଛି ପନିରରେ ତ ମୁଁ ଦେଇନି, ମସଲାରେ ଯାହା ଟିକେ ଦେଇଥିଲି ବା ସେତିକି। ବାକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଟିକେ ହାଫ୍ ଚାମଚରୁ ଟିକେ କମ୍ ଚିନି ଦେଲି, କାହିଁକିନା ମୋର 250 ପନିର ଅଛି ସେଥିପାଇଁ। ଆପଣ ଯଦି ଅଧିକା କରିବେ ତାହେଲେ ଗୋଟେ ଚାମଚ ଭଳିଆ ଚିନି ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ କସୁରୀ ମେଥି ଯଦି ଥିବ ଦେବେ, ବଟ୍ ମୋ ପାଖରେ ସରିଯାଇଛି। ତେବେ କ'ଣ କରିବି ନା ତାକୁ ଭଲ ଭାବରେ ଫୁଟେଇଦେବି, ତା ଗ୍ରେଭିର କନସିଷ୍ଟେନ୍ସି ଠିକ୍ ହେଲା ଯାଏଁ। ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଫାଇନାଲି ମୋର ମଟର ପନିର ତରକାରୀ ରେଡ଼ି ହେଇଗଲା। ଆଉ ବହୁତ ଜଲ୍ଦି ଫଟାଫଟ ହେବ। ଆପଣମାନେ ଯଦି ଏମିତି ରୋଷେଇ କରିବେ, ମୁଁ ଯେଉଁ ଯେଉଁ ରେସିପି ଆଜି ଆପଣମାନଙ୍କୁ କହିବି କେତେ ଇଜିରେ ହେଉଛି ସେଇଟା, ମାନେ ଅଧଘଣ୍ଟେ ଭିତରେ ମାନେ ହେଇଯିବ, ବହୁତ ଜଲ୍ଦି ହେଇଯିବ। ତ ଦୁଇଟା ଗ୍ୟାସ୍ରେ ଲଗେଇକି ଆପଣମାନେ କରିବେ, ଅଧଘଣ୍ଟା 45 ମିନିଟ୍ ଭିତରେ ରେଡ଼ି ହେଇଯିବ। ବା ଯଦି ଆପଣମାନଙ୍କ ଘରୁ ଗେଷ୍ଟ ଆସୁଛନ୍ତି ତ ହଠାତ୍, ତ ଏମିତି ବି କରିପାରିବେ। ତାପରେ ଦେଖନ୍ତୁ, ମଟର ରାଇସ୍ କରିବି। ଏଠି କ'ଣ କଲି ନା ଗୋଟେ ପ୍ରେସର କୁକର୍ରେ ହିଁ ମୁଁ କରିବି, ବହୁତ ଜଲ୍ଦି ହେବା ପାଇଁ। ଗୋଟେ ଘିଅ ନେଇଗଲି, ଘିଅରେ ହିଁ କରିବେ, ବହୁତ ଭଲ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ହେବ। ଏଠି ମୁଁ କାଜୁ ଆଉ କିସମିସ୍ ପକାଉଛି। ଏଇଟା ପୁରା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ନା ବହୁତ ଭଲ ଲାଗେ। ଥିଲା ତ ମୋ ପାଖରେ ଦୁଇଟା, ମୁଁ କହିଲି ପକେଇ ଦିଏ, ଦେଖିବା କ'ଣ ହେଉଛି। ତ ଏଠି କ'ଣ କଲା, ଘିଅ ଗୋଟେ ଚାମଚ ଦେଇଦେଲି, ତାପରେ ଦେଇଦେଲି 8-10ଟା କାଜୁ, ତାପରେ 10-12ଟା ଖଣ୍ଡେ କିସମିସ୍ ବି ଦେଇଦେଇଛି। ଆଉ ତାକୁ କ'ଣ କରିବେ, ଟିକେ ଘିଅରେ ଫ୍ରାଏ କରିଦେବେ। ଫ୍ରାଏ କରି ତାକୁ ବାହାର କରିଦେବି। ଆକ୍ଚୁଆଲି ବହୁତ ଭଲ ଲାଗେ ମଟର ରାଇସ୍ରେ ବା ଯେକୌଣସି ଘିଅ ରାଇସ୍ ଯଦି ଆପଣ କରୁଛନ୍ତି। ତ କାନିକା ଫାନିକାରେ ତ ପଡ଼େ, କିନ୍ତୁ ମଟର ରାଇସ୍ ଯଦି କେବେ ପକେଇକି କରିନାହାନ୍ତି ତାହେଲେ ଥରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଟିକେ ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ତାକୁ ବାହାର କରିଦେଲି। ଏବେ ଆଉ ଗୋଟେ ଚାମଚ ଘିଅ ଦେବି, କାହିଁକିନା ମଟର ରାଇସ୍ଟା ମୁଁ ପୁରା ଘିଅରେ କରିବି, ତେଲ ଜମା ବି ଦେବିନି। ତ ଶୀତ ଦିନରେ ଏମିତିରେ ବି ଘିଅ ଟିକେ ଖାଇବା କଥା। ତାପରେ ଏଇ ଘିଅ ଯେଉଁ ମୁଁ ଘରେ ତିଆରି କରିଛି, ମୁଁ କିଣା ଘିଅ ଜମା ବି ୟୁଜ୍ କରିନି। 10-15 ବର୍ଷ ହେଲାଣି ମୁଁ ଜମା ୟୁଜ୍ କରିନି। ଘରେ ହିଁ ଯେଉଁ ମୁଁ କ୍ଷୀର କିଣିକି ଆଣୁଛି ସେଥିରୁ ହିଁ ଘିଅ କରେ। ତ ଦେଖନ୍ତୁ, ଘିଅ ମେଲ୍ଟ ହେଇଗଲା ପରେ ଗୋଟେ ଚାମଚ ଜିରା, ଗୋଲମରିଚ 4ଟା, ଲବଙ୍ଗ 4ଟା ଆଉ ଗୁଜୁରାତି 2ଟା ଦେଇଦେଲି, 2ଟା କି 3ଟା। ଦେଇସାରିଲା ପରେ ଏଠି କ'ଣ କଲା, ଯେଉଁ ମଟର ରଖିଥିଲି ତାକୁ ଦେଇଦେଲି ଫ୍ରାଏ କରିବା ପାଇଁ। ଆଉ ତାପରେ ଚାଉଳ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ଚାଉଳ ଗୋଟେ କପ୍ ମଟର ନେବେ। ମଟରଟା ଟିକେ ଅଧିକା ରଖିବେ, ଭଲ ଲାଗିବ। ତ ଏବେ ଧୋଇକି ତାକୁ ରଖିଥିଲି, ଭିଜେଇକି ନାହିଁ, ଓନ୍ଲି ଧୋଇ ଦେଇକି ରଖିଦେଇଥିଲି, ତାକୁ ଦେଇଦେଲି। ବାସୁମତୀର ଟିକେ ଲମ୍ବା ରାଇସ୍ ଅଛି ଏଇଟା। ଏବେ କ'ଣ କରିବା ନା ଚାଉଳ ଆଉ ମଟରକୁ ଆମେ ଭଲ ଭାବରେ ଭାଜିଦେବା। ଆଉ ଭାଜିକି ଯେମିତି ଡ୍ରାଏ ହେଇଯିବ, ତାର ଯେଉଁ ପାଣିଟା ଅଛି ଯେମିତି ପୁରା ଡ୍ରାଏ ହେଇଯିବ, ସେଥି ଯାଏଁ ଟିକେ ଭାଜିବା। ତାପରେ ଯାଇକି ଆମର ଯଦି ସିଟି ଦେବା ନା, ଭାତଟା ଭଲ ହେବ, ରାଇସ୍ଟା। ସେଥିପାଇଁ ତ ଏଠି ଭଲ ଭାବରେ ମୁଁ ଭାଜିଦେଲି। ଭାଜି ସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତ ଦେଢ଼ ଗ୍ଲାସ୍ ପାଣି ଦେବି। ଅରୁଆ ଚାଉଳ ଯେହେତୁ, ଗୋଟେ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ତ ଏଠି ଦେଇଦେଲି, ବାସ୍ ସରିଲା। ଏବେ ତାକୁ ମିକ୍ସ କରିଦେବା ଭଲ ଭାବରେ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଲୁଣ ଯେତିକି ଦେବା କଥା ଦେଇକି ତାକୁ କଭର, ହଁ ସରି, କାଜୁ କିସମିସ୍ ବି ପକାଇଦେବେ। ଦେଇ ସାରିଲା ପରେ ଲୁଣ ଯେତିକି ଦେବା କଥା ତାକୁ ସ୍ୱାଦ ଅନୁସାରେ ଦେଇକି ତାକୁ କଭର କରିକି ମୁଁ କ'ଣ କରିବି ନା ଗୋଟେ ସିଟି ଦେଇ ଦେଇକି ବନ୍ଦ କରିଦେବି, ପୁରା ଏୟାର ବାହାରିଲା ଯାଏଁ। ନହେଲେ 2ଟା ସିଟି ଦେଇଦେବେ, ଦେଇକି ଅଧା ସିଟି ଆପଣମାନେ ଖୋଲିଦେବେ, ଯେଉଁଟା ଆପଣମାନଙ୍କୁ ସୁବିଧା। ମୁଁ କ'ଣ କରେ ନା ଗୋଟେ ସିଟି ଦେଇଦିଏ, ଗ୍ୟାସ୍କୁ ପୁରା ବନ୍ଦ କରିଦିଏ, ଆପେ ଆପେ ସବୁ ଏୟାର ରିଲିଜ୍ ହେଇସାରିଲା ପରେ ମୁଁ ତା ଲିଡ୍ ଖୋଲେ। ତ ମଟର ରାଇସ୍ ଆମର ରେଡ଼ି ହେଇଯିବ। ତାପରେ ଏଠି କରୁଛି ଡାଲି ଛୁଙ୍କ ଦେବି। ଆଉ ସୋଲା ଡାଲି, ଯେଉଁଟାକି ମିଠା ଡାଲି ମୁଁ କହୁଥିଲି ଥରେ କେବେ ଗୋଟେ ବନେଇଥିଲି, ବହୁତ ଜଣ ପଚାରିଥିଲେ ମିଠା ଡାଲି କେମିତି। କିଛି ନାହିଁ, ଏଥିରେ ଗୁଡ଼ ବା ଚିନି ଆଡ଼୍ କରିଦେବ, ବାସ୍ ସରିଲା, ଆଉ କିଛି ନୁହଁ। ଆଉ ଏଥିରେ କ'ଣ ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କା ଦେଇଦେଲି। ତାପରେ ପିଆଜକୁ ଟିକେ ଫ୍ରାଏ କରିବି। ଫ୍ରାଏ ହେଇଗଲା ପରେ ତାପରେ ତା ଭିତରେ ଯେଉଁ ଡାଲିରେ ଯେଉଁ ମୁଁ ଟମାଟୋ ସିଝେଇଛି ସେଟା ଦେଇଦେବି। ଟିକେ ରେଡ଼୍ ଚିଲି ପାଉଡ଼ର ଦେବି, କାହିଁକିନା କଲର୍ଟା ଟିକେ ଭଲ ଆସିବ। ଆଉ ତାପରେ ଟମାଟୋ ଦେଇକି ମିକ୍ସ କରିଦେବି, ବାସ୍ ସରିଲା। ବହୁତ ଇଜି ଇଏ। ମୁଁ ଖାଲି ଆପଣମାନେ ପଚାରିଥିଲେ କେଜଣି ବୋଲି ମୁଁ ଦେଖାଉଛି, ନହେଲେ ଦେଖେଇଥାନ୍ତିନି। ତ ବାସ୍ ହେଇଗଲା, ତାକୁ କଭର୍ କରି ଫୁଟେଇଦେବେ, ଡାଲି ବି ହେଇଗଲା। ଆଉ ଆଜି କରୁଛି ଟମାଟୋ ଖଜୁରୀ ଖଟା। ଆଜିର ମୋ ରେସିପି ହେଲା ମଟର ରାଇସ୍, ପନିର ମଟର ତରକାରୀ, ଡାଲି ଆଉ ମିଠା ଡାଲି, ଆଉ ହେଲା ଟମାଟୋ ଖଜୁରୀ ଖଟା, ବାସ୍ ସରିଲା। ଏଠି ତ ମୁଁ ମାନେ ଟମାଟୋକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ତାପରେ ଏଥିରେ ଦେଇଦେଲି ଦେଖନ୍ତୁ ଖଜୁରୀ। ଖଜୁରୀ ତ ଏବେ ବହୁତ ଥଣ୍ଡା ଦିନ ଯେହେତୁ ଦିଲ୍ଲୀରେ ପ୍ରବଳ ଖଜୁରୀ ମିଳୁଛି, ଯେତେ ଖାଇବା କଥା ଆମେ ଖାଉଛୁ। ବହୁତ ମୋତେ ତ ବହୁତ ଫେଭରାଇଟ୍। ତାପରେ ଶୀତ ଦିନରେ ଖଜୁରୀ ଖାଇବା ହିଁ ଭଲ ଦେହ ପାଇଁ। ତ ସିଏ ବି ସିଝିଗଲା। ତାପରେ ଏଠି ଛୁଙ୍କ ଦେବି, କିଛି ନାହିଁ, ନର୍ମାଲି ଛୁଙ୍କ ଦେଉଛି। ଏଠି ତେଲ ପକେଇବି ଆଉ ଫୁଟଣ ପକେଇବେ, ନହେଲେ ଜିରା ସୋରିଷ ଯାହା ବି ଥିବ, ଖାଲି ଜିରା ପକେଇଦେବି। ଦେଇ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦା ରସୁଣ ଛେଚିଥିଲି ଟିକେ, ସେତିକି ବାସ୍, ସେତିକି ଦେଇକି ଛୁଙ୍କ ଦେବି, ଆଉ କିଛି ମୁଁ କରୁନି। ଆମ ଘର ପାଇଁ ତ ରୋଷେଇ ହେଉଛି, କେହି ତ ସ୍ପେଶିଆଲ ଗେଷ୍ଟ ଆସିବାର ନାହିଁ। ଗେଷ୍ଟ ତ ହେଲା ବୁବୁ ଆମର ଆଜି, କାହିଁକିନା ତା ମନ ଦୁଃଖ ହେଉଛି ସବୁବେଳେ ଯେ ମୋତେ ମାଛ ଖାଉଛ, ମାଛ ଖାଉଛ, ତ ତାରି ପାଇଁ ମୁଁ ଆଜି ଏମିତି କରୁଛି। ଆଉ ତ ସେ ଯେମିତି ଟିକେ ଖୁସି ହେଇଯିବ ସେଥିପାଇଁ। ତ ଚାଲନ୍ତୁ, ଇଏ ବି ରେସିପି ରେଡ଼ି ହେଇଗଲା ଆମ ଟମାଟୋ ଖଟା।
ଆଜି ଯେଉଁ ମୁଁ ଯେଉଁ ସ୍ପେଶାଲ ସବୁ ଆଜି ରୋଷେଇ କରିଛି, ଆମର ଗେଷ୍ଟ କିଏ ଜାଣିଛନ୍ତି ନା? ଏଇ ଆମ ଗେଷ୍ଟ ହେଲା ଇଏ। ଏଇ ଗେଷ୍ଟ ପାଇଁ ଆଜି ରୋଷେଇ ହେଇଛି, କାହିଁକି ନା ସବୁବେଳେ ଆମେ ଯେତେବେଳେ ମାଛ ହେଉଛି ସେ ଭାରି ମନ ଦୁଃଖ କରୁଛି କି ମାଛ କରୁଛ, ମୁଁ ହଁ ଖାଇଦେବି, ଏମିତି ଚଳେଇଦେବି, ସବୁବେଳେ ଏମିତି କହୁଛି।
କିନ୍ତୁ ମୁଁ କହିଲି ମୁଁ ଆଜି ରୋଷେଇ କରେ। ସେ ମାମାଲି ପଚାରୁଛି, କାହା ପାଇଁ ରୋଷେଇ କରୁଛ? ଇଏ କହୁଛି, କ'ଣ ପାଇଁ ରୋଷେଇ କରିବ କି ପନିର? ମୁଁ କହିଲି ଆମର ଗେଷ୍ଟ ଆସିଛି, କାହା ପାଇଁ? ଦେଖ, ଏଇ ଗେଷ୍ଟ ଏଇ ଖାଉଛି, ଏ ଦେଖନ୍ତୁ ବସିକି ଖାଉଛି। ଇଏ ବଡ଼ ଗେଷ୍ଟ ଗୋଟେ ଆମର ଥିଲା ଆଜି, ତାର ପେଟ ପୁରିଲା। ତା ମାନେ ସେ ବୋଧେ ବହୁତ ଖୁସି। ସେ ମାଛ, ଚିକେନ ଆଉ ପନିର ହେଲେ ତାର ସବୁଠୁ ବେଶୀ ଖୁସି। ତ ସେଇ ଦୁଇଟା ତାର ଚିକେନ ତ ହୁଏ, ମାଛ ଯୋଉଦିନ ଆସେ ତା ମନ ଭାରି ଦୁଃଖ ହେଇଯାଏ। କିନ୍ତୁ ପନିର ଆମର ମାମାଲି ଜମା ଛୁଇଁବନି। ମୁଁ ଖାଇଲେ ଗୋଟେ ଦୁଇ ପିସ୍ ଖାଇବି, ହଜବେଣ୍ଡ ଖାଇଲେ ବି ଗୋଟେ ଦୁଇ ପିସ୍ ଖାଇବେ ସବୁ ତାର। ଆଜି ମୁଁ 250 ଆଣିଛି, ମୁଁ ଘରେ ତିଆରି କରେ, କିନ୍ତୁ ଆଜି ନେଇ ଆସିଲି। ଆଉ ତ ଏଇ ଗେଷ୍ଟ ଖାଉଛି ବସିକି ଏଠି। ମାମାଲି ତାର ମାଛ ଆଉ ଭାତ ଖାଇଦେଇ ସେ ଖାଇବନି। ମୁଁ ମୋର ଗଇଁଠା ପିଠା ଯେଉଁ କରିଥିଲି ବଉଳ ଅମାବାସ୍ୟାରେ, ସେ ଥିଲା, ମୁଁ ଖାଇଥିଲି, ମୋତେ ଭାରି ଭଲ ଲାଗେ, ମୁଁ ଖାଇ ଦେଇଥିଲି ତାକୁ। ତ ଆମେ ଏଇନା ଖାଇବୁନି, ଆମେ ରାତିରେ ଖାଇବୁ ଯାଇକି। କିନ୍ତୁ ଆମ ଗେଷ୍ଟ ଖାଇଲେ ସେତିକି ମୋ ମନ ଶାନ୍ତି। ଇଏ ଖାଇଦେଲା ନା ସଇଲା, ଆଉ ଖାଇବି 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 ହବନି ଆଉ ଦିନ ସାରା ବାସ୍। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ଅଛି।